ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସମସ୍ତ ପଞ୍ଚାୟତର ବଳକା ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ମାନ୍ୟବର ବିଧାୟକ ସତ୍ୟନାରାୟଣ ପ୍ରଧାନ 3665 ବିଏସ୍କେ ନବୀନ କାର୍ଡ ବଣ୍ଟନ କରିଛନ୍ତି। ଆଦର୍ଶ ଆଚରଣ ବିଧି ଲାଗିବା ପୂର୍ବରୁ ବିଡିଓ ସୁଧୀର କୁମାରଙ୍କ ପ୍ରଚେଷ୍ଟା ଏବଂ ସମସ୍ତ ବ୍ଲକ କର୍ମଚାରୀଙ୍କ ସହଯୋଗରେ ଗତକାଲି ମାନ୍ୟବର ବିଧାୟକଙ୍କ ଦ୍ୱାରା ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଇଛି। କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ସତ୍ୟନାରାୟଣ ପ୍ରଧାନ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଉପାଧ୍ୟକ୍ଷ ପ୍ରଭାତ ରଞ୍ଜନ ଦଳ ବେହେରା ଏବଂ ରଣପୁର ବିଡିଓ ସୁଧୀର କୁମାର ନାୟକ ଯୋଗ ଦେଇଥିଲେ। ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ସେକ୍ରେଟାରୀ ବା ପିଇଓ ମାନେ ସହଯୋଗ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। କାର୍ଡର ଉପକାରିତା ଏବଂ ଭବିଷ୍ୟତରେ ଏହି କାର୍ଡଟି ଦୁର୍ଘଟଣା, ସ୍ୱାସ୍ଥ୍ୟ ଅସୁବିଧା ସମୟରେ ଲୋକମାନଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ବୋଲି ଶ୍ରୀ ପ୍ରଧାନ ବୁଝାଇଥିଲେ, ଯେଉଁଥିରେ ସେମାନେ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ଉପଲବ୍ଧ ରହିଛି।
ଆଜି ଯେଉଁ ବିଏସ୍କେୱାଇ କାର୍ଡ଼ ବଣ୍ଟା ହେଉଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଗୋଟେ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର। ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମିଳିବା ପରେ ସେମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବିଶେଷତଃ ଭାବରେ ଯେଉଁ ଏମର୍ଜେନ୍ସି ଟ୍ରିଟମେଣ୍ଟ, ଦୁରାରୋଗ୍ୟ, ସେଥିପାଇଁ ବହୁତ ଅର୍ଥ ଖର୍ଚ୍ଚ ହେଉଥିଲା, ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁନଥିଲେ। ସେମାନଙ୍କର ଗୋଟେ ଦାବି ଥିଲା। ତାଙ୍କର ଦାବିକୁ ଅନୁଧ୍ୟାନ କରି ଯେତେବେଳେ ମାନ୍ୟବର 5T ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସମସ୍ତେ ତାଙ୍କର ଦାବି ଜଣାଇଥିଲେ ଏବଂ ଗୋଟେ ନବୀନ କାର୍ଡ଼ ବିଏସ୍କେୱାଇ ପାଇଁ ପ୍ରଚଳନ କରିବାର ରାଜ୍ୟ ସରକାର ଗଲା ମାସରେ ଘୋଷଣା କରିଥିଲେ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ଗଲା ମାସ 8 ତାରିଖରେ ତାର ଶେଷ ତାରିଖ ଥିଲା ଏବଂ ସମସ୍ତେ ଆଶା କରିନଥିଲେ ଏତେ କମ୍ ସମୟ ଭିତରେ କାର୍ଡ଼ ପ୍ରିଣ୍ଟ ହେଇକି ଲୋକମାନଙ୍କ ହାତକୁ ଦିଆଯିବ। ଆଜି ରଣପୁର ବ୍ଲକରେ, ଆମ ଜିଲ୍ଲାର ସବୁ ବ୍ଲକ, ବର୍ତ୍ତମାନ 8ଗୋଟି ବ୍ଲକ ଏହି ଯୋଜନାରେ ନବୀନ କାର୍ଡ଼ ପାଇସାରିଲେ। ଆଜି ଶେଷ ଦିନରେ ମଧ୍ୟ ରଣପୁରରେ ଆଜି ଏ କାର୍ଡ଼ ମାନ୍ୟବର ବିଧାୟକଙ୍କ ହାତରେ ବଣ୍ଟନ କରାଗଲା ଏବଂ ସମସ୍ତଙ୍କ ଘରେ ଆଜି ଏ କାର୍ଡ଼ ପହଞ୍ଚିବ, ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ନଥିଲା। ଏହାଦ୍ୱାରା ମହିଳାମାନେ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସୁଯୋଗ ପାଇବେ।
ଆଜି କେତେ କାର୍ଡ଼ ବଣ୍ଟନ ହେଇଛି ଆଜ୍ଞା?
3665 କାର୍ଡ଼ ଆମ ରଣପୁର ବ୍ଲକରେ ଆଜି 37ଗୋଟି ପଞ୍ଚାୟତରେ ବଣ୍ଟନ କରାଗଲା।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।